ବାବୁଙ୍କ ମନମାନି ସରକାର ସହିଲେନି। ଲୋକଙ୍କୁ ବାହାରେ ଚପଲ ରଖି ତହସିଲ ଭିତରକୁ ଆସିବାକୁ କହିବା ମହଙ୍ଗା ପଡ଼ିଲା। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍। ତହସିଲଦାର ଅଭୟ କୁମାର ସ୍ୱାଇଁଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ରାଜସ୍ୱ ବିଭାଗ। ଲୋକଙ୍କୁ ବାହାରେ ଚପଲ ରଖି ତହସିଲ ଅଫିସକୁ ଆସିବାକୁ ଅଫିସ ବାହାରେ ନୋଟିସ୍ ଲଗାଇଥିଲେ ତହସିଲଦାର। ଲୋକଙ୍କୁ ବସାଇବାକୁ ଚୌକି ଦେଉନଥିଲେ ଏବଂ ବ୍ୟବହାର ମଧ୍ୟ ଠିକ୍ଠାକ୍ କରୁନଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛି ରାଜସ୍ୱ ବିଭାଗ। 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ଠିକ୍ ସମାନ ଢଙ୍ଗରେ ଗଞ୍ଜାମ ସହକାରୀ ଜିଲ୍ଲାପାଳ ବିଞ୍ଜେଶ ରଞ୍ଜନ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଜଚଣୀ ସବ୍ ରେଜିଷ୍ଟ୍ରାର ଥିବାବେଳେ ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ବାବୁଙ୍କୁ ନିଲମ୍ବନ କରିଛି ରାଜସ୍ୱ ବିଭାଗ। ସବ୍ ରେଜିଷ୍ଟ୍ରାର ଥିବା ସମୟରେ ଘରକୁ ଘର ବୁଲି ବେଆଇନ ଭାବରେ ଜମି ରେଜିଷ୍ଟ୍ରେସନ କରିଥିଲେ ତତ୍କାଳୀନ ସବ୍ ରେଜିଷ୍ଟ୍ରାର। ମାର୍ଚ୍ଚ 2023ରୁ 2025 ମେ ଯାଏଁ ଜଚଣୀ ସବ୍ ରେଜିଷ୍ଟ୍ରାର ଥିଲେ ବିଞ୍ଜେଶ ରଞ୍ଜନ ନାୟକ। ସେତେବେଳେ ସେ 322 ଥର ରେଜିଷ୍ଟ୍ରେସନ କରାଇଥିଲେ। ଏମିତିକି ବିନା ଅନୁମତିରେ ମଧ୍ୟ ଜିଲ୍ଲା ବାହାରକୁ ଯାଇ ରେଜିଷ୍ଟ୍ରେସନ କରିଥିବା ନେଇ ଅଭିଯୋଗ ହୋଇଥିଲା। ବାବୁଙ୍କ ମନମାନିକୁ ସରକାର ସହି ନାହାନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଲୋକଙ୍କୁ ବାହାରେ ଚପଲ ରଖି ତହସିଲ ଅଫିସ ଭିତରକୁ ଆସିବାକୁ ଇଏ ବାବୁ ଜଣକ କହୁଥିଲେ, ଯାହା ତାଙ୍କ ପାଇଁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କ କଥା, ଯାହାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ବାବୁ ଯେଉଁଭଳି ମନମାନି କରୁଥିଲେ ତାକୁ କିନ୍ତୁ ସରକାର ସହି ନାହାନ୍ତି ଏବଂ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଆମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ କ'ଣ ସବୁ ମନମାନି ଏ ବାବୁ ଜଣକ କରୁଥିଲେ।
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ମୋହନ ମାଝୀଙ୍କ ସରକାର, ଆପଣ ଦେଖିଥିବେ, ଦୀର୍ଘ ଯେଉଁ କି ଏକ ବର୍ଷର ଯେଉଁ କାର୍ଯ୍ୟକାଳ ରହିଛି, ସେଥିରେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଏ ବାର୍ତ୍ତା ଦେଇଛନ୍ତି। ଏବଂ ଦେଖିବାକୁ ଗଲେ ଯେଉଁ ଅଧିକାରୀମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏଭଳି କି ସ୍ଥିତି ଦେଖିବାକୁ ମିଳିଛି, ଯେଉଁ ଅଧିକାରୀମାନଙ୍କର ରିଟାୟାର୍ଡ ହେବାର 2 ଦିନ ପୂର୍ବରୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସେମାନେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଅନ୍ୟପଟେ ଯେଉଁ ଅଧିକାରୀମାନେ ଦୁର୍ନୀତି କରିଛନ୍ତି, ତା ସହିତ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ରହିବ ଯାହାକି ଯେ ସାଧାରଣ ଲୋକଙ୍କ ପ୍ରତି ବ୍ୟବହାର ଖରାପ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ତ କେଉଁଠି ସେମାନଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆପଣ ଦେଖିବେ, ଦୀର୍ଘ 6 ମାସ ତଳେ ଏକ ଭିଜୁଆଲ ମଧ୍ୟ ଭାଇରାଲ ହେଉଥିଲା ଯେ କେଉଁଝରର ଜଣେ ତହସିଲଦାର କି କିଭଳି ଭାବରେ ତହସିଲ ଅଫିସକୁ ଭିତରକୁ ପ୍ରବେଶ କରିବାକୁ ହେଲେ ଚପଲ ବାହାରେ ରଖିବାକୁ କୁହାଯାଉଥିଲା। ଚପଲ ବାହାରେ ରଖି ଲୋକମାନେ ଭିତରକୁ ଆସିବେ ଏବଂ ଦେଖିବାକୁ ଗଲେ ସେମାନଙ୍କୁ ବସିବାକୁ ମଧ୍ୟ ଦିଆଯାଉନଥିଲା। ଏଭଳି ଅଭିଯୋଗ ଆସିଥିଲା, ସାଧାରଣ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେଠାକାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା କି କିଭଳି ଭାବରେ ତହସିଲଦାର ଜଣକ ସାଧାରଣ ଲୋକଙ୍କୁ ବ୍ୟବହାର ଖରାପ କରୁଛନ୍ତି, ବସିବାକୁ ଚୌକି ଦେଉନାହାନ୍ତି ଏବଂ କିଭଳି ଭାବରେ ତାଙ୍କୁ ଯେତେବେଳେ ତହସିଲ ଅଫିସ ଭିତରକୁ ବା ତାଙ୍କ ଚାମ୍ବର ଭିତରକୁ ମଧ୍ୟ ଯେତେବେଳେ ଯିବାକୁ ପଡ଼ୁଛି, ସେତେବେଳେ ଚପଲକୁ ବାହାରେ ରଖିବାକୁ ପଡ଼ୁଛି। ତେବେ ଏଇ ଯେଉଁ ସ୍ଥିତି ରହିଥିଲା ଏବଂ ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା, ସେତେବେଳେ ମଧ୍ୟ କାରଣ ଦର୍ଶା କୁହାଯାଇଥିଲା କି ତାଙ୍କୁ ବଦଳି କରାଯାଉ, ବଦଳି ମଧ୍ୟ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, ସେ ବଦଳି ହୋଇ ଅନ୍ୟ ସ୍ଥାନକୁ ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗ ସିଧାସଳଖ ଅଭିଯୋଗ ଆଣିଛି ଯେ ଏଇଭଳି ବ୍ୟବହାର ସାଧାରଣ ଲୋକଙ୍କ ପାଇଁ କାହିଁକି ଆପଣ କରିଛନ୍ତି, ତାର କାରଣ 15 ଦିନ ଭିତରେ ଆପଣ ଦିଅନ୍ତୁ। କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି ରାଜସ୍ୱ ବିଭାଗ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ସରକାର କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛନ୍ତି କି, କିନ୍ତୁ ସେଠାରେ ଲୋକଙ୍କୁ ବ୍ୟବହାର ଖରାପ କରାଯାଉଛି। ତେଣୁ ସେଥିପାଇଁ ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ 15 ଦିନ ମଧ୍ୟରେ ତାର ଉତ୍ତର ଦେବାକୁ ମଧ୍ୟ କୁହାଯାଇଛି। ଏବଂ ଆପଣ ଦେଖନ୍ତୁ ସୁପ୍ରିୟା, ସବୁଠାରୁ ବଡ଼ କଥା ରହିବ ଯେ ଗୋଟେ ପଟେ ବ୍ୟବହାର ଖରାପ କରୁଛନ୍ତି ଅଧିକାରୀ, ସେମାନଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ଅନ୍ୟପଟେ ଅନେକ ଅଧିକାରୀ ଏଭଳି ଭାବରେ ରହିଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ ବା ଜମି ରେଜିଷ୍ଟ୍ରେସନ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଏହାର ନଜିର ମଧ୍ୟ ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ବେଆଇନ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ତାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଆପଣ ଦେଖନ୍ତୁ, ଯାହାକି ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟର ଯାହାକି ବର୍ତ୍ତମାନ ରହିଛନ୍ତି ବିଞ୍ଜେଶ ରଞ୍ଜନ ନାୟକ, ତାଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଆସିଷ୍ଟାଣ୍ଟ କଲେକ୍ଟର ବିଞ୍ଜେଶ ରଞ୍ଜନ ନାୟକ, ଯିଏ ଯେଉଁଭଳି ଭାବରେ ତତ୍କାଳୀନ ବା ଯେତେବେଳେ ଥିଲେ, ଆପଣ ଦେଖନ୍ତୁ, ଜଟଣୀର ସବ୍ ରେଜିଷ୍ଟର ଥିଲେ। ଜଟଣୀର ସବ୍ ରେଜିଷ୍ଟର ଥିଲାବେଳେ ଜମି ପଞ୍ଜୀକରଣ ପାଇଁ ଅନ୍ୟ ବା ନିଜ ଜୁରିଡିକ୍ସନ୍ ବାହାରକୁ ଯାଇ ମଧ୍ୟ ସେ ଜମି ପଞ୍ଜୀକରଣ କରୁଥିଲେ ଏବଂ ଦେଖିବାକୁ ଗଲେ ହୋମ୍ ଭିଜିଟ୍ ବା ଘରକୁ ଘର ଯାଇ ସେ ଜମି ପଞ୍ଜୀକରଣ କରୁଥିଲେ। ଏବଂ ଏଭଳି ଗୋଟେ କିମ୍ବା ଦୁଇଟି ନୁହେଁ, 322 ଥର ସେମାନେ ଘରକୁ ଯାଇ ଜମି ପଞ୍ଜୀକରଣ କରିଛନ୍ତି। ଯଦି ଆମେ କହିବା, ରାଜସ୍ୱ ବିଭାଗର ଆଇନ ଅନୁଯାୟୀ ଯେକୌଣସି ଲୋକ ଯଦି ବେଡ୍ ରିଡିନ୍ ଥାଏ ବା ବେଡ୍ରୁ ଉଠି ପାରିନଥାଏ, ସେ ସ୍ୱତନ୍ତ୍ର ଭାବେ ଅପିଲ କରିଥାଏ ଯେ ସେ କୋର୍ଟକୁ ଯାଇପାରିବ ନାହିଁ। ତା ସେଇ ପରିସ୍ଥିତିରେ ବା ଅନେକ ଗୁଡ଼ିଏ ପରିସ୍ଥିତି ରହିଛି ଯାହାକି ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଭିତରେ ହିଁ ଅପିଲ କରାଯାଇଥାଏ ଏବଂ ଅପିଲ କରାଯିବା ପରେ ହିଁ ରେଜିଷ୍ଟର ତାଙ୍କ ଘରକୁ ଯାଇଥାନ୍ତି ଏବଂ ଘରେ ତାଙ୍କର ଜମି ପଞ୍ଜୀକରଣ ହୋଇଥାଏ। କିନ୍ତୁ ଏଭଳି ପରିସ୍ଥିତିରେ 322 ଥର ସମ୍ପୃକ୍ତ ଅଧିକାରୀ ଜଣକ ବା ତତ୍କାଳୀନ ଜଟଣୀର ସବ୍ ରେଜିଷ୍ଟର ଘରକୁ ଯାଇ ସେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ନିଜ ଜୁରିଡିକ୍ସନ ବାହାରକୁ, ଜଟଣୀ ଏରିଆ ବାହାରେ ମଧ୍ୟ
ସରକାର ଛାଡ଼ିବେ ନାହିଁ। ଯଦି ସେମାନଙ୍କ ବିରୋଧରେ ଅଭିଯୋଗ ଆସିବ, ଏଭଳି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସରକାର ଇଏ ଉଦାହରଣ ଏମାନଙ୍କୁ ଦେଇଛନ୍ତି ଯେ ଏଭଳି କାମ କଲେ ବଡ଼ ମହଙ୍ଗା ପଡ଼ିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।